ଭାରତୀୟ କ୍ରିକେଟ ଦଳର ଶ୍ରୀଲଙ୍କା ଗସ୍ତ, ଶ୍ରୀଲଙ୍କା ବିପକ୍ଷ ସିରିଜ୍ ଭାରତର ଯୁବ ଖେଳାଳିଙ୍କୁ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ଲାଗି ଗୋଟେ ବଡ଼ ମୌକା ଦେବାର ଗୋଟେ ସୁଯୋଗ ଆସିଛି। ଏହି ଟିମ୍ ଭଲ ପ୍ରଦର୍ଶନ କରିପାରିଲେ ଭାରତୀୟ ସିନିୟର ଦଳରେ ସ୍ଥାନ ହାସଲ କରିବାରେ ସମର୍ଥ ହୋଇପାରିବେ ବୋଲି ଶିଖର ଧୱନ କହିଛନ୍ତି। ଜୁଲାଇ 13ରୁ ଭାରତ ଶ୍ରୀଲଙ୍କା ମଧ୍ୟରେ 6 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଆୟୋଜିତ ହେବ। 3ଟି ୱାନ୍ ଡେ ଏବଂ 3ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯିବ। ତେବେ ଶିଖର ଧୱନଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରାହୁଲ ଦ୍ରାବିଡ଼ଙ୍କୁ କୋଚ୍ କରାଯାଇଛି। ଏହି ସିରିଜ୍ରେ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନଙ୍କ ଉପରେ ସମସ୍ତଙ୍କ ନଜର ରହିବ। ନବାଗତ ଖେଳାଳିଙ୍କୁ କିଭଳି ସୁଯୋଗ ମିଳିବ, ତାକୁ ଅପେକ୍ଷା କରାଯାଇଛି। ଟିମ୍ରେ ପୃଥ୍ୱୀ ଶ, ଦେବଦତ୍ତ ପାଡ଼ିକଲ, ଏହା ସହିତ ଋତୁରାଜ ଗାୟକୱାଡ, ସୂର୍ଯ୍ୟକୁମାର ଯାଦବ, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରାଣା, କୃଣାଲ ପାଣ୍ଡ୍ୟା, ଏହା ସହିତ ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ଖେଳାଳି ରହିଛନ୍ତି। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ତାଙ୍କ ସହିତ କରିବା। ସତ୍ୟବାବୁ, ଆପଣଙ୍କୁ ସ୍ୱାଗତ କରିବି। ଖାସ କରିକି ଯୁବ ଖେଳାଳିଙ୍କ ପାଇଁ ଏହି ସିରିଜ କେତେ ମାଇନେ ରଖିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବହୁତ ବଡ ମୌକା ସମସ୍ତଙ୍କୁ ମିଳିଛି, ଯୋଉମାନେ ୟଙ୍ଗଷ୍ଟର ଅଛନ୍ତି, ଯୋଉମାନେ ଭାରତୀୟ ସିନିୟର ଟିମରେ କିମ୍ବା ଗୋଟେ ଭାରତୀୟ ଦଳରେ ତାଙ୍କ ସ୍ଥାନ ବଜାୟ ରଖିବାକୁ ହେଲେ ଏନି ଫର୍ମାଟ ଅଫ କ୍ରିକେଟର ପରଫର୍ମାନ୍ସ ନିହାତି ଭାବେ ଦରକାର। ଆଉ ଏଇଟା ଗୋଟେ ବହୁତ ଭଲ ମୌକା। ଯୋଉମାନେ ବି ଆମେ ଦେଖୁଥିଲେ ଆଇପିଏଲ ରେ କିମ୍ବା ତାଙ୍କ ରଣଜୀ ଫର୍ମାଟରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ରାହୁଲ ଦ୍ରାବିଡଙ୍କ ଗୋଟେ କୋଚ ରହିବା ଦଳରେ ଏମାନେ ସ୍ଥାନ ପାଇଛନ୍ତି ଏବଂ ରାହୁଲ ଦ୍ରାବିଡ ଯିଏକି ମେନଲି ୟଙ୍ଗଷ୍ଟର ମାନଙ୍କୁ ପ୍ରଡ୍ୟୁସ କରୁଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନ ଦେଖୁଛନ୍ତି, ସବୁ ପ୍ରକାର ସୁବିଧା, ମାନେ କୋଉ ଭଳିଆ ଟ୍ୟାଲେଣ୍ଟେଡ ପ୍ଲେୟାର ଅଛନ୍ତି ସେଇଟା ଫାଇଣ୍ଡ ଆଉଟ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ ମୌକା ସବୁ ୟଙ୍ଗଷ୍ଟର ମାନଙ୍କ ପାଇଁ ଯେ ଏଇଠି ଯେମିତି ହେଲେ ବି ଭଲ ପ୍ରଦର୍ଶନ କରିବେ। ଏବଂ ଆଉ ଗୋଟେ ମୁଖ୍ୟ କାରଣ ହଉଛି, ଭଲ ପ୍ରଦର୍ଶନ ହବାର ବହୁତ ଚାନ୍ସେସ୍ ଅଛି, କାହିଁକି ନା ଶ୍ରୀଲଙ୍କା ଦଳର ଯୋଉ ଭଳିଆ ଫର୍ମ ଅଛି କିମ୍ବା ଯୋଉ ଭଳିଆ ତାଙ୍କର ଗୋଟେ ଟିମରେ ଗୋଟେ ଟ୍ରାନଜିସନ ଟାଇମ ଚାଲିଛି, ସେତିକି ବେଳେ ତାଙ୍କର ଏତେ ଭଲ ପ୍ରଦର୍ଶନ ବି ନାହିଁ। ତ ସେଇଥିଲାଗି ଏଇ ଶ୍ରୀଲଙ୍କା ସିରିଜରେ ମୁଁ ଭାବୁଛି ଭାରତୀୟ ଦଳରେ ଯୋଉମାନେ ସ୍ଥାନ ପାଇଛନ୍ତି, ସେମାନେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବାର।
ତା ଛଡ଼ା ସତ୍ୟବାବୁ, ଟି20 ୱାର୍ଲଡ କପ୍ରେ ଏଣ୍ଟ୍ରି ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ, ଗୋଟେ ବଡ଼ ସୁଯୋଗ ଏଠି ଯୁବ ଖେଳାଳିଙ୍କ ପାଇଁ ରହିବ।
ହଁ, ନ୍ୟାଚୁରାଲି ଯୁବ ଖେଳାଳି ମାନେ ତ ସବୁ ଆମେ ଆଇପିଏଲ ରେ ଦେଖିଛନ୍ତି ସମସ୍ତଙ୍କୁ ଏବଂ ସମସ୍ତେ କୋଉ ଭଳି ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କରୁଛନ୍ତି ଏବଂ ସମସ୍ତେ ବହୁତ ମାନେ ଡେଡିକେଟେଡ ବି ଅଛନ୍ତି ଏବଂ ସେଇଟା ହଉଛି ସବୁଠୁ ବଡ କଥା। ଏବଂ ଭାରତୀୟ ଦଳରେ ସିନିୟର ଟିମରେ ସ୍ଥାନ ପାଇବାକୁ ହେଲେ ଏଇ ସବୁ ମ୍ୟାଚ ଗୁଡା ନିଶ୍ଚିତ ଭାବେ ପ୍ରଦର୍ଶନ କରିବା ଦରକାର ଏବଂ ଏଇ ଫର୍ମାଟ ହଉଛି ପରଫେକ୍ଟ, ଯୋଉଟା କି ଏଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଅଲରେଡି ଆଇପିଏଲ ରେ ସେମାନେ ଖେଳିଛନ୍ତି, ପ୍ରଦର୍ଶନ କରିଛନ୍ତି। ସୋ ଏଇଟା ଆଉ ଗୋଟେ ମୌକା ସେମାନଙ୍କୁ ମିଳୁଛି ଆଉ ଭଲ ପ୍ରଦର୍ଶନ କରିବେ ବୋଲି ଆଶା।
ଶ୍ରୀ ଶତପଥୀ, ଏ ଗୋଟେ ବି ଗୋଟେ ଦିଗ ରହୁଛି କି ଲମ୍ବା ସମୟ ଧରିକିରି ଦୁଇଟି ଟିମ୍ ନଥିଲେ, କିନ୍ତୁ ଆମେ ଯୁବ ଖେଳାଳିଙ୍କୁ ନେଇକରି ଗୋଟେ ଅଲଗା ଟିମ୍ ଏବେ ଗଢ଼ିଛୁ। ଆଶା କରାଯାଇପାରେ ଏଇ ଟିମ୍ ଯଦି ସକ୍ସେସଫୁଲି କାମ କରୁଛନ୍ତି, ଆଗକୁ ଯାଇକି ଆମେ ଦି ଭାଗ କରିକି ବି ଅଲଗା ଅଲଗା ଟିମ୍ କରିକି ଖେଳିପାରିବା।
ଦେଖନ୍ତୁ, ସେଇଟା ତ ଠିକ କଥା, ଆପଣ ଦୁଇଟି ଦଳ କରି ଖେଳିପାରନ୍ତି, କିନ୍ତୁ କଥା ହଉଛି ମେନ୍ ଇଣ୍ଡିଆନ ଟିମ୍ ଯୋଉଟାର ପ୍ରଦର୍ଶନ ଦରକାର, ଯୋଉଟା କି ଆମେ ଟେଷ୍ଟ ମ୍ୟାଚ ହାରିଲେ, ସେଇଟା ଆମର ଏତେ ଟିମ୍ ଥାଇକି ତିନିଟି ଚାରିଟି ଟିମ୍ ରଖିବାରେ କିଛି ସେଇଟାରେ ମନା ନାହିଁ, କିନ୍ତୁ କଥା ହଉଛି ଯୋଉଟା ଆମର ଜିତିବାର ଥିଲା ଆମେ ସେଇଟାକୁ ଆମେ ଜିତି ପାରିଲେନି। ଆଉ ଟେଷ୍ଟ ଚାମ୍ପିୟନସିପ ଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଥିଲା, ବହୁତ ବଡ ମୌକା ମିଳିଥିଲା ଆମକୁ, କିନ୍ତୁ ନ୍ୟୁଜିଲାଣ୍ଡ ଭଳିଆ ଗୋଟେ ଛୋଟିଆ ଦେଶ ସିଏ ବି ଆମକୁ ହରେଇ ଦେଇ ପାରିଲା। ତ ତା ଉପରେ ଟିକେ ସିରିୟସଲି ଭାବିବା ଦରକାର ଭାରତୀୟ ଦଳକୁ।
ବହୁତ ବଡ ପଏଣ୍ଟ।
ସେଇଟା ଇଏ କରିବା।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ। ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତକୁ ନେଇ ଅଧିକ ଆଲୋଚନା ସେ କରୁଥିଲେ ଆମ ସହିତ।